ଓଡ଼ିଶାରେ ଯେତେବେଲେ ପଞ୍ଚାୟତ ନିର୍ବାଚନ ଚାଲିଥିଲା ଫେବୃଆରୀ 6 ତାରିଖ 2022, ତ ସେହି ସମୟର ନିର୍ବାଚନକେ ଅନୁଧ୍ୟାନ କରି ସେ ସମୟରେ ଆମେ ଗୋଟେ ବିଜେଡ଼ିର କବିତା ଲେଖିଥିଲି। ସେ କବିତାର ଶୀର୍ଷକ ହେଲା ବିଜେଡ଼ି ନେତାଗିରି। ବିଜେଡ଼ି ସରକାର ହେଉଛେ ଆବେରି ସରପଞ୍ଚ ସମିତି ଜିଲ୍ଲା ପରିଷଦେ। ବିଜେଡ଼ି ସରକାର ହେଉଛେ ଆବେରି ସରପଞ୍ଚ ସମିତି ଜିଲ୍ଲା ପରିଷଦେ। ସବୁ ଗାଁର ଲୋକକେ କଲି ଲଗେଇ, ସବୁ ଗାଁର ଲୋକକେ କଲି ଲଗେଇ ଠିଆ ହେଉଛନ୍ ୱାର୍ଡ଼ ମେମ୍ବରେ, ଠିଆ ହେଉଛନ୍ ୱାର୍ଡ଼ ମେମ୍ବରେ। ପଞ୍ଚାୟତ ରାଜ କରି ଦିନେ ଯେବେ ହଟି ସପନ ହେଇଯିବା ତାକର ଚୁନା। ପଞ୍ଚାୟତ ରାଜ କରି ଦିନେ ଯେବେ ହଟି ସପନ ହେଇଯିବା ତାକର ଚୁନା। ନେତା ମନ୍ତ୍ରୀ ମାନେ ନବୀନକୁ ଦୋଷ ଦେଇ, ନେତା ମନ୍ତ୍ରୀ ମାନେ ନବୀନକୁ ଦୋଷ ଦେଇ କହିବେ ତାଙ୍କ ଦଳର ଗୋପତ କଥା, କହିବେ ତାଙ୍କ ଦଳର ଗୋପତ କଥା। ଆସୁଛେ ସେ ସମିଆ ବିଷ ମୁଜି ଧରି ସବୁ ଔଷ କଷା ଦେଇ ଦେବାରେ ବୁନି। ଆସୁଛେ ସେ ସମିଆ ବିଷ ମୁଜି ଧରି ସବୁ ଔଷ କଷା ଦେଇ ଦେବାରେ ବୁନି। ସବୁ ଆମେ ବୋଲି ଦିନେ ଯିବେ ସରି, ସବୁ ଆମେ ବୋଲି ଦିନେ ଯିବେ ସରି। ନବୀନ ବାବୁ ତାକର ଗଲେ ହୋ ମରି, ନବୀନ ବାବୁ ତାକର ଗଲେ ହୋ ମରି। ସେଦିନ ସର୍ବା ବିଜେଡ଼ିର ରାଜନୀତି ସତ୍ ହେଇ ରହେବା ସୂର୍ଯ୍ୟର ଲେଖନୀ। ସେଦିନ ସର୍ବା ବିଜେଡ଼ିର ରାଜନୀତି ସତ୍ ହେଇ ରହେବା ସୂର୍ଯ୍ୟର ଲେଖନୀ। ତାକର ତାକର ଭିତରେ ପୂଜା ହନା ହେବେ, ତାକର ତାକର ଭିତରେ ପୂଜା ହନା ହେବେ, ମୁଖ୍ୟମନ୍ତ୍ରୀ ସିଟ୍ ନେ ବସବାର୍ ଲାଗି, ମୁଖ୍ୟମନ୍ତ୍ରୀ ସିଟ୍ ନେ ବସବାର୍ ଲାଗି। ଲେଖିଛେ ବିଜେଡ଼ିର ଫୁଟାଣି ରାଜନୀତି ଶତ୍ରୁ ନେ ଭାବବ ହୋ କେହି। ଲେଖିଛେ ବିଜେଡ଼ିର ଫୁଟାଣି ରାଜନୀତି ଶତ୍ରୁ ନେ ଭାବବ ହୋ କେହି। ଦିନେ ହେଲେ ଫିରବେ କଂଗ୍ରେସ ବିଜେପି, ଦିନେ ହେଲେ ଫିରବେ କଂଗ୍ରେସ ବିଜେପି, ଓଡ଼ିଶା ରାଜକେ ଚଲାବାର୍ ଲାଗି, ଓଡ଼ିଶା ରାଜକେ ଚଲାବାର୍ ଲାଗି। କବିତାର ତାର ମୂଳ ହେଲା, ଓଡ଼ିଶା 25 ବର୍ଷ ଧରି ଶାସନ କଲା ବିଜେଡ଼ି ସରକାର, ତାର ଉନ୍ନତି ଆର୍ ପ୍ରଗତି କେବେ ହେଇନି ପାରିଲା। ଯଦି ଠିକ୍ ଭାବେ ସରକାର ଉନ୍ନତି କରିଥିତେ ତେବେ ସୁନା ବାଗିର ହେଇଯାଇତା ଓଡ଼ିଶା, କିନ୍ତୁ 25 ବର୍ଷ ଶାସନ ହେଇନି ପାରିଲା। ତେଣୁକରି ସମସ୍ତେ ଇହାଚନ୍ ଏକତା ହେବାର୍ କଥା ଆଉ ସରକାର ନିହାତି ଭାବେ ବଦଲାବାର୍ କଥା। ତ ଏକତରଫା ଶାସନ ଫେର୍ ଥରେ ଯଦି ଦେଇଦେମା, ଓଡ଼ିଶାର ବିକାଶ କେବେ ନାଇଁ ହେଇପାରେ। ହେତିନର୍ ଲାଗି ଏଇଥର ଯେକୌଣସି ଭାବେ ବି ସରକାର ବଦଲାବାର୍ କଥା, ବିଜେପି କିମ୍ବା କଂଗ୍ରେସ ସରକାର ଗଠନ କରବାର୍ କଥା, ନାଇଁ ହେଲେ ବିକାଶ ଆରୁ ନାଇଁ ହେଇପାରେ ନା। ତେଣୁ ଏ କବିତା ମାଧ୍ୟମରେ ମୁଇଁ ସମସ୍ତଙ୍କୁ ଚେତାବନୀ ଦେଉଛେଁ, ତ ଟିକେ ବୁଝୁନ୍ ସୁଝୁନ୍ ଆରୁ ଯେନ୍ତା ସରକାର ବଦଲିବା ସେ ହିସାବେ ଭୋଟ ଗୁଡ଼ିକ ଦେବେ। ଜୟ ମା ସମଲେଇ, ଜୟ କୋଶଲ, ଜୟ କୋଶଲ।